ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ପୁଣି ଥରେ ସବୁ ସଣ୍ଡେରେ ଯେମିତି ଆପଣମାନଙ୍କ ପାଇଁ Q&A episode ନେଇକି ଆସୁଥିଲେ କି କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଆପଣଙ୍କ ସବୁ କୋଶ୍ଚିନ୍ ଯେଉଁ ଭାଇମାନେ କମେଣ୍ଟ କରିଥିଲେ, ତ ସବୁ କୋଶ୍ଚିନ୍ ଆପଣଙ୍କର ପିକ୍ ହେଇଛି। ଯାହା ବି ଆପଣଙ୍କ ଡାଉଟ୍ ଥିଲା, କମେଣ୍ଟ କରିଥିଲେ ଆପଣମାନେ, ତ ସବୁର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ପାଇପାରିବେ। ସବୁ ଭାଇମାନଙ୍କର କମେଣ୍ଟ ପିକ୍ ହେଇଛି। ତ ଆଜିର ସଣ୍ଡେ Q&A episode ବହୁତ ସାରା ଇଣ୍ଟରେଷ୍ଟିଂ ଓ ବହୁତ ସାରା ଇନଫର୍ମେସନ୍ ଆଜି ଭିଡ଼ିଓରୁ ମଧ୍ୟ ପାଇପାରିବେ। ଯେଉଁମାନେ ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ, ସେସନ୍ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ଯେଉଁମାନେ କମେଣ୍ଟ କରିଥିଲେ, ନିଶ୍ଚୟ ଆପଣଙ୍କର କମେଣ୍ଟ ମଧ୍ୟ ଏଠି ପିକ୍ ହେଇଛି। ସବୁ ଆନ୍ସର୍ ମଧ୍ୟ ଆପଣ ଭିଡ଼ିଓରୁ ପାଇପାରିବେ। ଆପଣଙ୍କର ସେମିତି କିଛି ଡାଉଟ୍ ଅଛି ବା କମେଣ୍ଟ ଅଛି, ଆପଣ ଜଲ୍ଦି ଜଲ୍ଦି କମେଣ୍ଟରେ କରିଦିଅନ୍ତୁ। ଭିଡ଼ିଓରେ ଆପଣ କମେଣ୍ଟ ଦିଅନ୍ତୁ। ନେକ୍ସଟ ସଣ୍ଡେ Q&A ଯାହା ବି ଆସିବ ଆପଣଙ୍କର, ତ ଆପଣଙ୍କର ସବୁ କମେଣ୍ଟ ପିକ୍ ହେବ ଓ ଆପଣଙ୍କର ସବୁ ଆନ୍ସର୍ ମଧ୍ୟ ଆପଣ ପାଇପାରିବେ। ଯାହା ବି କିଛି ଡାଉଟ୍ ଅଛି, ଆପଣ ମଧ୍ୟ କ୍ଲିୟର ହୋଇପାରିବେ। ତ ଡେରି ନକରି ଜଲ୍ଦି ଜଲ୍ଦି ଚାଲ ଆମେ ଷ୍ଟାର୍ଟ କରିଦେବା ଆଜିର ସଣ୍ଡେ Q&A episode. ତ ଫାଷ୍ଟ ମାନେ କୋଶ୍ଚିନ୍ ଆସୁଛି ଆପଣଙ୍କର ପ୍ରଶାନ୍ତ ଟେକ୍ କି ଭାଇ, କୋଶ୍ଚିନ୍ର ରିପ୍ଲାଏ ପ୍ଲିଜ୍ ଦେବ କି ଭାଇ, ଆମର କେଉଁ ଭିଡ଼ିଓ ଯଦି କିଏ ଡାଉନଲୋଡ଼ କରିକି ଦେଖୁଛି, ତ ଆମର ୱାଚ୍ ଟାଇମ୍ ଇନକ୍ରିଜ୍ ହେବ କି ନାହିଁ? Please reply. Prashant take ଭାଇ, ବଢ଼ିଆ ମାନେ କୋଶ୍ଚିନ୍ଟି ଆପଣ କରିଛନ୍ତି କି ପ୍ରଶାନ୍ତ ଟେକ୍ ଭାଇଙ୍କୁ ମାନେ ଫାଷ୍ଟ କହିବି thank you. ବହୁତ ବଢ଼ିଆ କୋଶ୍ଚିନ୍ଟେ କି ଭାଇ କହିଛନ୍ତି କି ଆମର ଯଦି ଆମ ଭିଡ଼ିଓ କିଏ ଯଦି ଡାଉନଲୋଡ଼ କରିଦେଇକି ଆମ ଭିଡ଼ିଓକୁ ଦେଖୁଛି, ଦେନ୍ ଆପଣଙ୍କୁ ଆମର ଯେଉଁ ୱାଚ୍ ଟାଇମ୍ ରହୁଛି ମାନେ ମନିଟାଇଜେସନ୍ ପାଇଁ, ତ ସେଇଟା ଏଲିଜିବଲ୍ ମାନେ ଇନକ୍ରିଜ୍ ହେବ କି ନାହିଁ, ବଢ଼ିବ କି ନାହିଁ? ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ଡାଉନଲୋଡ଼ କରୁଛି, ସେମିତି ଅଲଗା କଥା। ବଟ୍ ଆପଣଙ୍କ ଭିଡ଼ିଓ ଯଦି କ'ଣ ନା ଅଲଗା କିଛି ଆପ୍, ବହୁତ ସାରା ଆପ୍ ଅଛି, ଆପଣ ଜାଣିଥିବେ କି ଆପଣଙ୍କ ଅଲଗା ଯେଉଁ ଆପ୍ ଯଦି ସେୟାର କରିକି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ସେୟାର କରିନେଲା, ଭିଡ଼ିଓ ଦେଖିଲେନି, ସେୟାର କରିଦେଇକି ସେ ଆପ୍ ଯାଇକି କ୍ଲିକ୍ କରି ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଡାଉନଲୋଡ଼ କରିଦେଲା, ତ ଦେନ୍ ଆପଣଙ୍କର ଟୋଟାଲ୍ ଗୋଟେ ମିନିଟ୍ ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। ଯଦି ଆପଣଙ୍କ ଭିଡ଼ିଓ ସେ କ୍ଲିକ୍ କରି ଦେଖିଛି, ସେ ଗୋଟେ ସେକେଣ୍ଡ ହେଉ ନା କାହିଁକି ବା 5 ସେକେଣ୍ଡ ହେଉ ବା 1 ମିନିଟ୍, ସେଇଟା ହିଁ ଆପଣଙ୍କର କାଉଣ୍ଟ ହେବ। ଯଦି ଆପଣଙ୍କ ଭିଡ଼ିଓ ସେ ନ ଦେଖିକି ବାସ୍ କ୍ଲିକ୍ କଲା, ସେୟାର କଲା ଆଉ ସେ ଭିଡ଼ିଓ ଡାଉନ୍ ସେ ଆପ୍ରେ ଡାଉନଲୋଡ଼ କରିଦେଲା, ବାସ୍ ଦେଖିଲେ, ତାପରେ ତ ଆପଣଙ୍କର ଜମା ବି ୱାଚ୍ ଟାଇମ୍ ଇନକ୍ରିଜ୍ ହେବ ନାହିଁ ବା କାଉଣ୍ଟ ହେବ ନାହିଁ। ଫାଷ୍ଟ ଏଇଟା ଆପଣ ଜାଣିବେ। ତ ସେକେଣ୍ଡ କମେଣ୍ଟ ଆସିଛି ଆମର ଫ୍ରି ଫାୟାର ଓଡ଼ିଶା ଭାଇଙ୍କର କି ଭାଇ, ଆମେ ଯଦି କାହା ଭିଡ଼ିଓକୁ ବାର ବାର ଦେଖିବା, କ'ଣ ତାର ଭିଡ଼ିଓ ଗ୍ରୋଥ୍ ପାଇଁ ଠିକ୍ ନା ଭୁଲ? ତ ଏଇଟା ମୋତେ ବହୁତ ବଢ଼ିଆ କମେଣ୍ଟ କି ଆମେ ଯଦି କାହା ଭିଡ଼ିଓକୁ ଆପଣମାନେ ବାର ବାର ଦେଖୁଛନ୍ତି, ତା ଭିଡ଼ିଓ ଗ୍ରୋଥ୍ ପାଇଁ ଠିକ୍ ନା ଭୁଲ, ବା ଯାହା ବି କିଛି ମାନେ ଅଡ଼ିଏନ୍ସ ରିଟେନସନ୍ ହେବ ତା ଚ୍ୟାନେଲ୍ ପାଇଁ ଠିକ୍ ନା ଭୁଲ? ତ ଫାଷ୍ଟ ଦେଖନ୍ତୁ, ଯଦି ଆପଣମାନେ ଯେକୌଣସି ଯାହାର ଯେଉଁ ୟୁଟ୍ୟୁବର ଭିଡ଼ିଓ ହଉ, ଆପଣ ଯଦି ଦେଖୁଛନ୍ତି ବାର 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 ବାର, ଯଦି ଫୁଲ୍ ଫୁଲ୍ ଦେଖୁଛନ୍ତି ବା କେତେ କହିପାରିବେ, ତ ସେଇଟା ତା ପାଇଁ ବହୁତ ମାନେ ତା ଭିଡ଼ିଓ ପାଇଁ, ଯେଉଁ ୟୁଟ୍ୟୁବର ଆପଣ ଦେଖୁଥିବେ ଯେଉଁ ଭାଇଙ୍କର, ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ସାରା ମାନେ ବେନିଫିଟ୍ ଆପଣ କହିପାରିବେ। ଯାହା ବି ଅଡ଼ିଏନ୍ସ ରିଟେନସନ୍ ଥିବ, ଆପଣ ବାର ବାର ଦେଖି ସାରିଲା ପରେ ଆପଣ ତାଙ୍କ ଭିଡ଼ିଓ କ'ଣ ହେବ ନା ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ଥାଏ, ସେଇଟା ବହୁତ ବଢ଼ି ଯାଇଥାଏ, ଯାହାଫଳରେ କି ନା ଭିଡ଼ିଓ ମଧ୍ୟ ମାନେ ବହୁତ ସଜେଷ୍ଟେଡ଼ ଯାଇଥାଏ, ଭିଡ଼ିଓ ମଧ୍ୟ ଗ୍ରୋଥ୍ କରିଥାଏ। ଓକେ, ତ ନିଶ୍ଚୟ ଆପଣଙ୍କର ଯଦି ବାର ବାର ଦେଖିବେ, ତା ଭିଡ଼ିଓ ପାଇଁ ବହୁତ ସାରା ଗ୍ରୋଥ୍ ଆପଣମାନେ କହିପାରିବେ। ଥାର୍ଡ଼ କମେଣ୍ଟ ଆଡ଼କୁ ଯିବା। ଥାର୍ଡ଼ କମେଣ୍ଟ ଆସିଯାଇଛି କି ଜିତେନ୍ଦ୍ର ବେହେରା, ଭାଇ, ସବ୍ ଫର୍ ସବ୍ କଲେ କିଛି ପ୍ରୋବ୍ଲେମ୍ ଅଛି କି? କରିବା ଠିକ୍ ନା ଭୁଲ? ତ ଅଲରେଡ଼ି ଦେଖନ୍ତୁ, ଦୁଇ ତିନିଟା ମୁଁ ଭିଡ଼ିଓ ଚ୍ୟାନେଲରେ ପକାଇ ସାରିଛି। ବହୁତ ସାରା ସଣ୍ଡେ Q&A episode ବହୁତ ସାରା କମେଣ୍ଟ ଆପଣଙ୍କର ଆସୁଛି କି ଭାଇ, ସବ୍ ଫର୍ ସବ୍, ଭାଇ, ସବ୍ ଫର୍ ସବ୍। ବହୁତ ସାରା ଫେସବୁକ୍ ହଉ, ଇନଷ୍ଟା ହଉ, ବହୁତ ସାରା ଆପଣଙ୍କର ମେସେଜ୍ ଆସୁଛି କି ଭାଇ, ସବ୍ ଫର୍ ସବ୍, ଭାଇ, ମାନେ ପରମାନେଣ୍ଟ ସବସ୍କ୍ରାଇବର। ତ ମୁଁ ଅଲରେଡ଼ି ସବୁ ସଣ୍ଡେ Q&A ମଧ୍ୟ ଆପଣମାନଙ୍କୁ କହିପାରିବେ, ଭିଡ଼ିଓ ମଧ୍ୟ ପକାଇଛି। ସବୁ ସଣ୍ଡେ Q&A ଆପଣଙ୍କୁ କହୁଛି କି ସବ୍ ଫର୍ ସବ୍ ଜମା ବି କରନ୍ତୁ ନାହିଁ। ଓକେ, ସବ୍ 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 କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣ ସପୋଜ୍ ଆପଣ କାହାକୁ ଭିଡ଼ିକି ଆଣିଲା ଭଳିଆ ଲାଗୁଛି ଆପଣଙ୍କ ଚ୍ୟାନେଲକୁ। ଓକେ, ତ ଆପଣଙ୍କ କଣ୍ଟେଣ୍ଟ ସେ କେବେ ବି ଦେଖିବ ନାହିଁ। ଆପଣ ଫାଷ୍ଟ କଥା ହେଲା କି ଯିଏ ବି ଆପଣଙ୍କ ଚ୍ୟାନେଲ୍ ଆସିବ, ବାସ୍ ଆପଣଙ୍କ ନା ସବସ୍କ୍ରାଇବର ବାସ୍ ନମ୍ବର ପାଇଁ ହେଇଯିବ, ବଟ୍ ଆପଣଙ୍କ ଭିଡ଼ିଓ ସେ ବା ଆପଣ କେତେବେଳେ ଦେଖିବ ନାହିଁ, ଆପଣ କଣ୍ଟେଣ୍ଟ ସେ କେତେବେଳେ ଦେଖିବ ନାହିଁ। ତ ଆପଣ ଚ୍ୟାନେଲରେ ମଧ୍ୟ କେତେବେଳେ ଆକ୍ଟିଭ୍ ରହିବ ନାହିଁ। ଆପଣମାନେ କହିପାରିବେ, ଆକ୍ଟିଭ୍ ସବସ୍କ୍ରାଇବର ଆପଣ କେତେବେଳେ ବି ପାଇବେ ନାହିଁ ସବ୍ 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 କଲେ। କାହିଁକିନା ଆପଣ ଯେଉଁ କଣ୍ଟେଣ୍ଟ ବନାଉଥିବେ, ତାକୁ ଭଲ ଲାଗିବ କି ନାହିଁ? ବାସ୍ ଆପଣ କହିଲେ, ବାସ୍ ଆପଣ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ସିଏ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲା, ଦେନ୍ ଆପଣଙ୍କ ଆଉ କିଛି ବି ଏଥିରେ ବେନିଫିଟ୍ସ ହିଁ ନାହିଁ। ବାସ୍ ନମ୍ବର ପାଇଁ ଇନକ୍ରିଜ୍ ହେଇଯିବ ଆପଣଙ୍କର ସବସ୍କ୍ରାଇବର, ବଟ୍ ଆଉ କିଛି ବି ସେମିତି ବେନିଫିଟ୍ସ ନାହିଁ। ଓ ହେଇପାରେ ମଧ୍ୟ ପଛରେ ସେ ଆପଣଙ୍କୁ କ'ଣ ନା ଅନସବସ୍କ୍ରାଇବ୍ କରିଦେଇପାରେ। ତ ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ, ଯେଉଁ ଭାଇ ଆମର ସବ୍ ଫର୍ ସବ୍ ମାନେ କରୁଛନ୍ତି। ଓକେ, ସବ୍ ଫର୍ ସବ୍ କରନ୍ତୁ ନାହିଁ ପ୍ଲିଜ୍, ସମସ୍ତେ ରିକ୍ୱେଷ୍ଟ କରି କହୁଛି। ଆପଣ ଯେଉଁ ସାରା ଭିଡ଼ିଓ ଦେଖିଥିବେ କି ନୂଆ ୟୁଟ୍ୟୁବର ସବ୍ ଫର୍ ସବ୍ କରନ୍ତୁ, ସବ୍ ଫର୍ ସବ୍ କରନ୍ତୁ, ବଟ୍ ଏଇଟା ଆପଣ ଜାଣିନିଅନ୍ତୁ ଫାଷ୍ଟ, ସବ୍ ଫର୍ ସବ୍ କଲେ ଆପଣଙ୍କ ଚ୍ୟାନେଲକୁ ଲାଗିବ କାହାକୁ ଭିଡ଼ିକି ଆଣିଲା ଭଳିଆ, ଆପଣଙ୍କୁ ବାଧ୍ୟ କରିକି। ଆପଣ ସେ କଣ୍ଟେଣ୍ଟ କେତେବେଳେ ଦେଖିବ ନାହିଁ, ଆକ୍ଟିଭ୍ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ ପାଇବେ ନାହିଁ, ବଟ୍ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବ ନାହିଁ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଫୋର୍ଥ କମେଣ୍ଟ ଆଡ଼େ ଯିବା। ଫୋର୍ଥ କମେଣ୍ଟ ହେଲା କି ଓଡ଼ିଆ ଗେମର ସାଗର ଭାଇଙ୍କର କ'ଣ ନା ଭାଇ, ମୁଁ ଚ୍ୟାନେଲ୍ ନେମ୍ ଓଡ଼ିଆରେ ଦେଇଛି, ବଟ୍ ହିନ୍ଦୀରେ ଭିଡ଼ିଓ ପକାଉଛି, ତ କିଛି ପ୍ରୋବ୍ଲେମ୍ ହେବ କି? ତ ଏ ଭାଇଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଆଜି। ତ ଓଡ଼ିଆ ଗେମର ସାଗର ଭାଇଙ୍କ ଘର ହେଉଛି କେନ୍ଦୁଝର। ତ ବଢ଼ିଆ କମେଣ୍ଟ କରିଥିଲେ, ଭାଇ ମୁଁ ମାନେ ଚ୍ୟାନେଲଟା ଓଡ଼ିଆ ନେମ୍ରେ ବନେଇଛନ୍ତି କି ଓଡ଼ିଆ ଗେମର ସାଗର ନା ସାଗର ଓଡ଼ିଆ ଗେମର ଏମିତି କ'ଣ ବନେଇଥିଲେ। ତ ସେ ଭାଇ କହିଛନ୍ତି, ମୁଁ ଯଦି ଓଡ଼ିଆ ଚ୍ୟାନେଲ୍ ନେମ୍ଟା ବନେଇଛି, ହିନ୍ଦୀରେ ଭିଡ଼ିଓ ପକାଉଛି, ତ ସେମିତି କିଛି ପ୍ରୋବ୍ଲେମ୍ ହେବ କି? ତ ଦେଖନ୍ତୁ ଭାଇ, ଜମା ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଭିଡ଼ିଓ ପକାଇ ଚାଲନ୍ତୁ ବାସ୍। ନା ଚାହିଁଲେ ମଧ୍ୟ ୟୁଟ୍ୟୁବରେ ଯଦି ଚାହୁଁଛନ୍ତି, ୟୁଟ୍ୟୁବ୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ବଟ୍ ଯଦି ବି ଅଛି ଆପଣମାନେ ସେ ଓଡ଼ିଆ ନେମ୍, ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଓଡ଼ିଆରେ ଚାହିଁଲେ ଭିଡ଼ିଓ ବନେଇ ପାରିବେ, ହିନ୍ଦୀରେ ଚାହିଁଲେ ମଧ୍ୟ ବନେଇ ପାରିବେ। ନାଁରେ ସେମିତି କିଛି ବି ମ୍ୟାଟର୍ କରେନି ଆପଣଙ୍କର। ଓକେ, ବାସ୍ ଆପଣଙ୍କ ଭିଡ଼ିଓ ବନେଇ ଚାଲନ୍ତୁ, ଚ୍ୟାନେଲ୍ ମଧ୍ୟ ଗ୍ରୋ କରି ଚାଲନ୍ତୁ। ଓକେ, ଫାଇଭ୍ କମେଣ୍ଟ ଆସିଗଲା ଆମର ଓଡ଼ିଆ ଟେକ୍ ଭାଇଙ୍କର କି ଭାଇ, ଚ୍ୟାନେଲକୁ ପ୍ରମୋଟ୍ କରିବା କେମିତି, 2 ମାସ ଭିତରେ ଚ୍ୟାନେଲକୁ ଗ୍ରୋ କରିବା କେମିତି? ଓଡ଼ିଆ ଟେକ୍ ଭାଇ କହିଛନ୍ତି, ଭାଇ, ଚ୍ୟାନେଲକୁ ପ୍ରମୋଟ୍ କରିବା କେମିତି? ଫାଷ୍ଟ ଦେଖନ୍ତୁ, ଚ୍ୟାନେଲକୁ ପ୍ରମୋଟ୍ କରିବେ ଆପଣମାନେ କେମିତି?
ଚ୍ୟାନେଲକୁ ଆପଣ ଯଦି ମାନେ ଗୁଗଲ୍ ଆଡ଼୍ ଥ୍ରୁରେ ଚାହିଁଲେ ପ୍ରମୋଟ୍ କରିପାରିବେ। ଯଦି ବି ଆପଣଙ୍କ ପାଖରେ ସେମିତି ମାନେ ବଡ଼ ବଡ଼ ୟୁଟ୍ୟୁବର କାହାର ମାନେ ଟିକେ ଚ୍ୟାନେଲ୍ ଗ୍ରୋ ବାଲା ଚ୍ୟାନେଲ୍ ଅଛି ଆପଣଙ୍କ ପାଖରେ, କହିପାରିବେ କି ୟୁଟ୍ୟୁବର ଚିହ୍ନା ଅଛନ୍ତି, ତ ଆପଣ ତାଙ୍କ ଥ୍ରୁ ମଧ୍ୟ ଆପଣ ଚ୍ୟାନେଲକୁ ପ୍ରମୋଟ୍ କରିପାରିବେ। ଓକେ, ଆପଣଙ୍କ ଭିଡ଼ିଓକୁ ଚ୍ୟାନେଲକୁ ପ୍ରମୋଟ୍ କରିପାରିବେ, ନହେଲେ ନା ଗୁଗଲ୍ ଆଡ଼୍ ଥ୍ରୁ ରହୁଛି, ପଇସା ଦେଇକି ଆପଣ ଚ୍ୟାନେଲକୁ ମଧ୍ୟ ପ୍ରମୋଟ୍ କରିପାରିବେ। ତ ଭାଇ କମେଣ୍ଟ କରିଛନ୍ତି, 2 ମାସ ଭିତରେ ଚ୍ୟାନେଲକୁ ଗ୍ରୋ କରିବା କେମିତି? ଭାଇଙ୍କର 2 ମାସ ଭିତରେ ଚ୍ୟାନେଲ୍ ଗ୍ରୋ ହେବା ଦରକାର ନିହାତି। ଓକେ, ନାଇଁ, ଦେଖନ୍ତୁ, ଆପଣ ଯଦି ପ୍ରମୋଟ୍ କରିପାରିବେ, ସେଇଟା ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଟିକେ ଗ୍ରୋଥ୍ ମିଳିଯିବ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ଭିଡ଼ିଓକୁ। ବଟ୍ ଆପଣ ଯଦି ଯେମିତି ମୁଁ କହିଲି, ଯଦି ୟୁଟ୍ୟୁବର ଏମିତି ଚିହ୍ନା ଥିବେ ବା ଚ୍ୟାନେଲ୍ ଟିକେ ବଡ଼ ୟୁଟ୍ୟୁବର ବାଲା, ତ ତାଙ୍କ ଥ୍ରୁରେ ଆପଣ ଚ୍ୟାନେଲକୁ ମଧ୍ୟ ପ୍ରମୋଟ୍ କରିକି ଗ୍ରୋ କରିପାରିବେ। ନହେଲେ ଆପଣ ଭିଡ଼ିଓରେ କାମ କରନ୍ତୁ, କାମ ବାସ୍। ଆପଣ ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ବନାଉଛନ୍ତି, ସେ ରିଲେଟେଡ଼ କଣ୍ଟେଣ୍ଟ ବନେଇ ଚାଲନ୍ତୁ, ଭଲ କଣ୍ଟେଣ୍ଟ ବନାନ୍ତୁ। ହୋଇପାରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ କୌଣସି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଉଛି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିଯାଇପାରେ। ଓକେ, ତ ବାସ୍ ଆପଣ ଚାହିଁଲେ ଗୁଗଲ୍ ଥ୍ରୁରେ ପ୍ରମୋଟ୍ କରିପାରିବେ। ଯଦି ୟୁଟ୍ୟୁବରେ କିଛି ଚିହ୍ନା ଥିବ, ସେଇଟା ଆପଣ ମାନେ ଆପଣ ଚ୍ୟାନେଲକୁ ପ୍ରମୋଟ୍ କରିପାରିବେ, ଗ୍ରୋ କରିପାରିବେ। ବାସ୍ ନହେଲେ ଭିଡ଼ିଓ ବନେଇ ଚାଲନ୍ତୁ ଭଲ କଣ୍ଟେଣ୍ଟରେ, ତ ଆପଣ ଭିଡ଼ିଓ ମଧ୍ୟ କେବେ ଭାଇରାଲ୍ ହେଇଯାଇପାରେ, ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିଯାଇପାରେ। ଓକେ, ତ ଲାଷ୍ଟ କମେଣ୍ଟ ଆଡ଼କୁ ଯିବା। ଲାଷ୍ଟ କମେଣ୍ଟ ହେଲା କି ଧର୍ମଜିତ ଭାଇ। ଧର୍ମଜିତ ଭାଇ କମେଣ୍ଟ କରିଛନ୍ତି କି ଭାଇ, ୟୁଟ୍ୟୁବ୍ ବ୍ୟାନ୍ ହେଲେ କ'ଣ ହେବ? ତ ୟୁଟ୍ୟୁବ୍ ବ୍ୟାନ୍ ହେଲେ କ'ଣ ହେବ? ବହୁତ ବଢ଼ିଆ କୋଶ୍ଚିନ୍ଟିଏ। ଦେଖନ୍ତୁ, ଆପଣ ଫାଷ୍ଟ ଟିକଟକ୍ ବ୍ୟାନ୍ ହେଲା, ଦେନ୍ କ'ଣ ଆପଣ କହିପାରିବେ କି ବହୁତ ସାରା ଚାଇନିଜ୍ ଆପ୍ ମଧ୍ୟ ବ୍ୟାନ୍ ହେଇଗଲା, ଦେନ୍ ପବଜି ବ୍ୟାନ୍ ହେଲା, ଆସୁଛି ଏବେ। ବଟ୍ ତାପରେ କ'ଣ ହେଲା? ଏବେ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେଇଗଲା। ଆପଣ ନ୍ୟୁଜ୍ ସବୁ ଦେଖିଥିବେ, ମୋ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ପକାଇଥିଲି କ'ଣ କ'ଣ 43ଟା ଚାଇନିଜ୍ ଆପ୍ ବ୍ୟାନ୍ ହେଇଥିଲା, ସେଥିରେ ମଧ୍ୟ ସ୍ନାକ୍ ଭିଡ଼ିଓ ଥିଲା। But TikTok snack video ban ହେଇସାରିଲା ପରେ, ଫାଷ୍ଟ ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ଆପଣ ୟୁଟ୍ୟୁବରେ ବହୁତ ସାରା କ୍ରେଜ୍ ବଢ଼ିଗଲା। ଆପଣ ସମସ୍ତେ ଜାଣିଥିବେ, ବହୁତ ସାରା ମାନେ ୟୁଟ୍ୟୁବରେ କ୍ରିଏଟର ବଢ଼ିଗଲା ଆସ୍ତେ ଆସ୍ତେ ଆପଣ କହିପାରିବେ। ୟୁଟ୍ୟୁବ୍ ମଧ୍ୟ ତାପରେ କ'ଣ ନା ଟିକଟକ୍ ଭଳିଆ ସର୍ଟସ୍ ତାକୁ, ୟୁଟ୍ୟୁବ୍ ସର୍ଟସ୍ ତାକୁ ଲଞ୍ଚ କରିଦେଇଛି ଆପଣ କହିପାରିବେ। ସେଥିରେ ମଧ୍ୟ ଆଗକୁ ବହୁତ ସାରା ଟ୍ରାଫିକ୍ ହେବ, ବହୁତ ସାରା କ୍ରେଜ୍ ବଢ଼ିବ ୟୁଟ୍ୟୁବ୍ ସର୍ଟସ୍, ଆପଣ ଜାଣିନିଅନ୍ତୁ। ଏବେ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେଇଗଲାଣି, ଦେନ୍ ୟୁଟ୍ୟୁବ୍ ତ ନିଶ୍ଚୟ ମାନେ ଟ୍ରାଫିକ୍ ବଢ଼ିବ ଆପଣ କହିପାରିବେ ୟୁଟ୍ୟୁବ୍ ସର୍ଟସରେ। ଓକେ, ତ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ ମଧ୍ୟ ୟୁଟ୍ୟୁବ୍ ସର୍ଟସ୍ ଦେଉଛି, ଆପଣ ଦେଖିପାରିବେ ଯାଇକି। ତ ଏଇଠି ମୁଁ ଆପଣଙ୍କୁ ଜଣେଇବି କି ୟୁଟ୍ୟୁବ୍ ବ୍ୟାନ୍ ହେବନି ମୋତେ ଲାଗୁଛି, କାହିଁକିନା ମୁଁ ତ 100% ସିଓର ନୁହଁ କି ୟୁଟ୍ୟୁବ୍ ବ୍ୟାନ୍ ହେବନି ବୋଲି। ମୁଁ କେବେ ବି ଗ୍ୟାରେଣ୍ଟି ଦେଇ କହିପାରିବିନି, କିଛି ବି ହୋଇପାରେ, କାହିଁକିନା ସେମିତି କିଛି ବି ଇମ୍ପସିବୁଲ୍ ନୁହେଁ ହେଲା ଏଇଟା ହେବନି ବୋଲି। ବଟ୍ 90% ମୁଁ ସିଓର କି ୟୁଟ୍ୟୁବ୍ ବ୍ୟାନ୍ ହେବନି, କାହିଁକିନା ଯାହା ବି କିଛି ନୂଆ ନୂଆ ମୁଭି ଟ୍ରେଲର ଆସୁଛି ବା ୱେବ୍ ସିରିଜ୍ ଟ୍ରେଲର ଆସୁଛି, ଆପଣ କହିପାରିବେ, ସବୁ ୟୁଟ୍ୟୁବ୍ରେ ହିଁ ଫାଷ୍ଟ ଆସୁଛି। ତ ୟୁଟ୍ୟୁବ୍ ଯଦି ବ୍ୟାନ୍ ହେଇଯିବ, ଆସିବ କେଉଁଥିରେ, ଲୋକମାନେ ଦେଖିବେ କେମିତି? ଫାଷ୍ଟ ଏଇଟା ଜାଣି ନିଅନ୍ତୁ ହେଲା। ତ ଆଉ ଗୋଟେ କଥା ହେଲା କି ୟୁଟ୍ୟୁବ୍ ଗୁଗଲ୍ ଥ୍ରୁ ରହୁଛି ଆପଣ କହିପାରିବେ, ସେଇଟା କେବେ ବ୍ୟାନ୍ ହେବ ନାହିଁ ମୋତେ ଲାଗୁଛି। ବଟ୍ ସେମିତି ଠିକ୍ ନାହିଁ, ହୋଇଯାଇପାରେ ମଧ୍ୟ, କାହିଁକିନା ସବୁକିଛି ଏଠି ଯଦି ପସିବୁଲ୍ ହେଇଯାଉଛି, କାହିଁକିନା ଏତେ ବଡ଼ ବଡ଼ ପବଜି ଫବଜି ଯାହା ବି କିଛି ରହୁଛି ଆପଣ କହିପାରିବେ ଚାଇନା, ବଟ୍ ବ୍ୟାନ୍ ଯଦି ହେଇପାରୁଛି, ୟୁଟ୍ୟୁବ୍ ମଧ୍ୟ ଯଦି ସେମିତି କିଛି ପ୍ରୋବ୍ଲେମ୍ ଆସେ, ୟୁଟ୍ୟୁବ୍ ମଧ୍ୟ ହେଇଯାଇପାରେ। But 90% sure YouTube ban ହେବ ନାହିଁ। ଓକେ, ଆଜିର ସଣ୍ଡେ କ୍ୟୁ ଏଇଠି ଶେଷ ହେଉଛି। ଯେଉଁ ସାରା ଭାଇମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଆଶା କରୁଛି ସବୁ କମେଣ୍ଟସ୍ ବା କୋଶ୍ଚିନ୍ ସବୁ ଆନ୍ସର୍ ପାଇପାରିଥିବେ ଓ ଯାହା କିଛି ଡାଉଟ୍ ଥିଲା ଆପଣଙ୍କ ମନରେ ୟୁଟ୍ୟୁବ୍ ଯାହା ବି କିଛି କୋଶ୍ଚିନ୍କୁ ନେଇକି, ତ ଆଶା କରୁଛି ସବୁ ଡାଉଟ୍ ମଧ୍ୟ ଆପଣଙ୍କ ମନରୁ କ୍ଲିୟର ହେଇଯାଇଥିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କିଛି ନଲେଜ ବା କିଛି ଇନଫର୍ମେସନ୍ ଭିଡ଼ିଓରୁ ପାଇପାରିଲେ କି ନାହିଁ। ଓ ଚ୍ୟାନେଲ୍ ନୂଆ ଆସିଲେ ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ୟୁଟ୍ୟୁବ୍ ରିଲେଟେଡ୍ କିଛି ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ। ତ ଯଦି ଆଉ କେଉଁ ଭାଇମାନଙ୍କର କିଛି ଡାଉଟ୍ ଅଛି ବା କିଛି କୋଶ୍ଚିନ୍ ଅଛି ଆପଣଙ୍କ ମନରେ, ଜଲ୍ଦି ଜଲ୍ଦି ମାନେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ସଣ୍ଡେ କ୍ୟୁ ଏପିସୋଡ଼ରେ ଆପଣଙ୍କ କୋଶ୍ଚିନ୍ ନିଶ୍ଚୟ ପିକ୍ ହେବ ଓ ଆପଣ ମଧ୍ୟ ସବୁ ଆନ୍ସର୍ ମଧ୍ୟ ପାଇପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଆପଣଙ୍କ ସହ ବହୁତ ଜଲ୍ଦି ଦେଖା ଆମ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.